ମେନ୍ କଥା ହେଲା, କାଲି ରାଜ୍ୟ ସରକାରଙ୍କର ଯେଉଁ ବଜେଟ୍, ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେଇଛି, ବଜେଟ୍ରେ ଅନେକ ଗୁଡ଼ିଏ ଭଲ ପ୍ରାବଧାନ ହେଇଛି। ତାକୁ ବଜେଟ୍କୁ ଆମେ ସ୍ୱାଗତ କରୁଛୁ, ସେଥିରେ କିଛି କହିବାର ନାହିଁ। କିନ୍ତୁ କଥା ହେଉଛି, ଉତ୍କର୍ଷ ଓଡ଼ିଶା ଯେଉଁ ସମ୍ମିଳନୀ ହେଇଥିଲା ଏବଂ ଓଡ଼ିଶାକୁ 2036 ମସିହା ସୁଦ୍ଧା ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ପରିକଳ୍ପନା କରାହେଇଛି, ଅନେକ ଝଲକ ତା ଦେହରେ ବଜେଟ୍ ରହିଛି। କିନ୍ତୁ ଦୁଃଖର ବିଷୟ ହେଲା, ଏ ଯେଉଁ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ହେଲା, ସରକାର ଯେଉଁ ବଡ଼ ପରିବର୍ତ୍ତନ ହେଲା, ସେଥିରେ ଗୋଟେ ଗଣମାଧ୍ୟମର ବଡ଼ ଭୂମିକା ଥିଲା, ସାମ୍ବାଦିକମାନଙ୍କର ମଧ୍ୟ ବଡ଼ ଭୂମିକା ଥିଲା। ସେ କଥା ବୋଧେ ମୋହନ ସରକାର ଠିକ୍ ଭାବରେ ବୁଝିପାରିଲେ ନାହିଁ ଏବଂ ବର୍ତ୍ତମାନ ଯେଉଁ ବଜେଟ୍ ହେଇଛି, ସେଥିରେ ସାମ୍ବାଦିକମାନଙ୍କୁ ସମ୍ପୂର୍ଣ୍ଣ ଉପେକ୍ଷା କରାହେଇଛି, ଅଣଦେଖା କରାହେଇଛି। ଯେଉଁଥିପାଇଁ କି ଆମର ସାମ୍ବାଦିକ ସଂଘ, ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇଛୁ। ଏଇଟା କାଲିର ପ୍ରତିକ୍ରିୟା ମଧ୍ୟ ମୁଁ ଦେଇଛି ଯେ ଏଥିରେ ସାମ୍ବାଦିକମାନଙ୍କୁ ପ୍ରତାରିତ କରାଯାଇଛି, ସିଧା କଥା। କାରଣ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା, ଆପଣ ଦେଖିବେ ନିର୍ବାଚନ ସମୟରେ ମଧ୍ୟ ବିଜେପି ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଥିଲା, ଯେଉଁ ଯେଉଁ କ୍ଷେତ୍ରରେ ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଇଥିଲା, ଆପଣଙ୍କର ପ୍ରୋଟେକ୍ସନ୍ ଆକ୍ଟ କଥା କୁହନ୍ତୁ, ପେନସନ୍ କଥା କୁହନ୍ତୁ, ଆକ୍ରେଡିଟେସନ୍ କଥା କୁହନ୍ତୁ। ଆମେ ବେଶୀ କିଛି କହୁନୁ, ତିନୋଟି କଥା ବର୍ତ୍ତମାନ କନସେନ୍ଟ୍ରେଟ୍ କରିବାକୁ ଚାହୁଁଛୁ: ପ୍ରୋଟେକ୍ସନ୍, ପେନସନ୍ ଆଉ ଆକ୍ରେଡିଟେସନ୍। ଏ କଥାକୁ ନେଇକି ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ସହିତ ଲଗାତାର 8 ମାସ ଧରିକି ସମ୍ପର୍କରେ ଅଛୁ। ମେମୋରାଣ୍ଡମ୍ ମଧ୍ୟ ଦିଆଯାଇଛି ଏବଂ ବିଗତ ସପ୍ଲିମେଣ୍ଟାରୀ ବଜେଟ୍, ଯେତେବେଳେ ପ୍ରଥମ ସପ୍ଲିମେଣ୍ଟାରୀ ବଜେଟ୍ ଆଗତ ହେଲା, ସେ ସମୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ଆସେମ୍ବଲି ଚାମ୍ବରରେ ଆମକୁ କହିଥିଲେ ଯେ ପୂର୍ଣ୍ଣାଙ୍ଗ ବଜେଟ୍ରେ ଏସବୁ ବିଷୟକୁ ବିଚାରକୁ ନିଆଯିବ। କିନ୍ତୁ କାଲି ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ୍ ଦେଖିଲୁ, କେବଳ 14 କୋଟି ଟଙ୍କା ବରାଦ ହେଇଛି ଆପଣଙ୍କର ସାମ୍ବାଦିକମାନଙ୍କର ୱେଲଫେୟାର ବାବଦରେ। ସେଇଟା ହେଉଛି ଗୋଟେ ରୁଟିନ୍ ଆଲୋକେସନ୍, ସେଥିରେ ବିଶେଷ କିଛି ନାହିଁ ଏବଂ ଯେଉଁ ଯେଉଁ ଡିମାଣ୍ଡ ଆମେ ରଖିଥିଲୁ, ତାର କୌଣସି ଝଲକ ମଧ୍ୟ ନାହିଁ। ସବୁ କ୍ଷେତ୍ରକୁ ସରକାର ଖୁସି କରିବାକୁ ଚେଷ୍ଟା କରିଛନ୍ତି, ଚାଷୀଙ୍କଠୁ ଆରମ୍ଭ କରିକି ମହିଳାଙ୍କ ପର୍ଯ୍ୟନ୍ତ। ସେଥିରେ ଆମର କୌଣସି ବିରୋଧ କରିବାର ନାହିଁ। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି ରାଜ୍ୟକୁ ଆଗକୁ ବଢ଼ିବାରେ। କିନ୍ତୁ ରାଜ୍ୟ ଆଗକୁ ବଢ଼ିବା ପଛରେ ମଧ୍ୟ ଗଣମାଧ୍ୟମର ଗୋଟେ ବଡ଼ ଭୂମିକା ରହିଛି, ସାମ୍ବାଦିକମାନଙ୍କର ବଡ଼ ଭୂମିକା ରହିଛି। ନା ନିଜ ତରଫରୁ ମୁଖ୍ୟମନ୍ତ୍ରୀ ବା ସରକାର ଏପର୍ଯ୍ୟନ୍ତ ଡାକିକି ସାମ୍ବାଦିକମାନଙ୍କ ସହିତ ଏ ବିଷୟରେ ଆଲୋଚନା କଲେ, ନା ଏ ବିଷୟରେ ବର୍ତ୍ତମାନ ଉଚ୍ଚସ୍ତରୀୟ ବୈଠକ ହେଲା। ଆମେ ବାରମ୍ବାର ମେନସନ୍ କରୁଛୁ ଯେ ଦେଶର 18ଟା ରାଜ୍ୟରେ ସାମ୍ବାଦିକମାନଙ୍କୁ ପେନସନ୍ ଦିଆଗଲାଣି, ଓଡ଼ିଶାରେ ମଧ୍ୟ ପେନସନ୍ ପାଇବା ପାଇଁ ହକଦାର ଏବଂ ଗୋଟେ ଭଲ ଗଣମାଧ୍ୟମ ନୀତି ମଧ୍ୟ ଓଡ଼ିଶାରେ ହେବା ଦରକାର। ସମସ୍ତେ କେମିତି ଆକ୍ରେଡିଟେସନ୍, 16 ବର୍ଷ ହେଲା ଆକ୍ରେଡିଟେସନ୍ ଦିଆଯାଉନି କାହାକୁ। ଏଇଟା ଗୋଟେ ସରକାରଙ୍କର ନିୟନ୍ତ୍ରଣାଧୀନ ବ୍ୟବସ୍ଥା ଭିତରକୁ ଚାଲିଯାଇଛି ପୂର୍ବ ସରକାର ସମୟରୁ, ତାକୁ କରେକ୍ସନ୍ କରିବା ଦରକାର। ଆକ୍ରେଡିଟେସନ୍ ପେଣ୍ଡିଂ ରହିଛି ବହୁତ କଥା, ସେ କଥା ମଧ୍ୟ କୋଶ୍ଚିନ୍ ଆନ୍ସରରେ ମନ୍ତ୍ରୀ ସ୍ୱୀକାର କରିଛନ୍ତି ବିଧାନସଭାରେ। ତେଣୁ ଏ କଥାକୁ ନେଇକି ସାମ୍ବାଦିକ ମହଲରେ ଗୋଟେ ଅସନ୍ତୋଷ ଜାରି ରହିଛି। ଲଗାତାର ଭାବରେ ଓଡ଼ିଶା ସାମ୍ବାଦିକ ୟୁନିୟନ ସବୁ 30ଟା ଜିଲ୍ଲାରୁ ମୁଖ୍ୟମନ୍ତ୍ରୀଙ୍କୁ ରିପ୍ରେଜେଣ୍ଟେସନ୍ ଦିଆଯାଇଛି ଏବଂ ଯଦି ସରକାର ଏ ବାବଦରେ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି ଏବଂ ଉଚ୍ଚସ୍ତରୀୟ ବୈଠକ ନ ଡାକନ୍ତି 7 ଦିନ ଭିତରେ, ଏହି ଚଳିତ ସେସନ୍ ଭିତରେ ଆମେ ଚାହୁଁଛୁ ଏ ବାବଦରେ ଗୋଟେ କ୍ୟାଟେଗୋରିକାଲ ଘୋଷଣା କରାଯାଉ। ତାହା ନହେଲେ ବାଧ୍ୟ ହେଇକି ପୁଣି ସାମ୍ବାଦିକମାନେ ଯେମିତି ଆନ୍ଦୋଳନର ରାସ୍ତାକୁ ଓହ୍ଲାଇଥିଲେ, ପୁଣି ସେମିତି ଆନ୍ଦୋଳନ ରାସ୍ତାକୁ ଓହ୍ଲାଇବେ। ଆମେ ତ ସେ କଥା କହୁଛୁ, ସବୁ ସାମ୍ବାଦିକ ଯେଉଁମାନେ କାମ କରୁଛନ୍ତି, ଇଭିନ୍ ଆପଣଙ୍କର ୱେବ୍ ମିଡ଼ିଆକୁ ମଧ୍ୟ ସମସ୍ତ ଦେଇକି ଗୋଟେ ଗଣମାଧ୍ୟମ ନୀତି ପ୍ରଣୟନ କରାଯାଉ। ଏପର୍ଯ୍ୟନ୍ତ ସରକାର କ୍ଲାରିଟି ଆଣିଲେ ନାହିଁ ଯେ ସାମ୍ବାଦିକ କିଏ, ତାର ଠିକ୍ ଭାବରେ ବର୍ତ୍ତମାନ ଚିହ୍ନଟ ମଧ୍ୟ ଠିକ୍ ଭାବରେ ହେଉନି। ତେଣୁ ଏ ଭାବରେ ସ୍ପଷ୍ଟତା ଆସିବା ଦରକାର। ସବୁ ସାମ୍ବାଦିକ, ଆମେ ଯେଉଁ ଆମର ଡିମାଣ୍ଡ ହେଲା, ଆମେ ଡିମାଣ୍ଡ କରିକି ଯେଉଁ ଫ୍ୟାସିଲିଟି ହାସଲ କରିଛୁ, ତାକୁ ଜେନ୍ୟୁଇନ୍ ସାମ୍ବାଦିକମାନେ ପାଆନ୍ତୁ ଏବଂ ଏଥିରେ କୌଣସି ଅନୁପ୍ରବେଶକାରୀମାନଙ୍କର ପଶିକି ଆକୁ ସାବୋଟେଜ୍ ନ କରନ୍ତୁ। ଯେଉଁମାନେ କାମ କରୁଛନ୍ତି, ମିଡ଼ିଆ ପାଇଁ କାମ କରୁ, ଗଣମାଧ୍ୟମରେ କାମ କରୁଛନ୍ତି ଏବଂ ଛୋଟ ବଡ଼ ସେମିତି କିଛି ଫିଲିଂ ନାହିଁ, ଯେଉଁମାନେ କାମ କରୁଛନ୍ତି, ଦିନ ରାତି 24 ଘଣ୍ଟା ପରିଶ୍ରମ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆର ପର୍ଭ୍ୟୁ ଭିତରକୁ ଅଣାଯାଉ, ସେମାନେ କାମ କରନ୍ତୁ ଏବଂ ସେମାନଙ୍କୁ ବେନିଫିଟ୍ ମଧ୍ୟ ମିଳୁ ଏବଂ ତାକୁ ସମସ୍ତେ ଯେମିତି ପ୍ରୋଟେକ୍ଟେଡ଼ ହେବେ ସେ ବାବଦରେ। ଆମେ ନୂଆ ସରକାର ଆସିଲା ପରେ ଆମ ଭିତରେ ଗୋଟେ ଉତ୍ସାହ ଥିଲା ଯେ ଗଣମାଧ୍ୟମକୁ ବେଶୀ ପ୍ରାୟୋରିଟି ଦିଆଯିବ, ଗଣମାଧ୍ୟମର ଯେଉଁ ସୁବିଧା ଅସୁବିଧା ଅଛି ତାକୁ ସରକାର ବୁଝିବେ। କିନ୍ତୁ 8 ମାସ ବିତିଗଲା ପରେ ମଧ୍ୟ ସେ ବାବଦରେ କୌଣସି ଅନୁକୂଳ ପ୍ରତିକ୍ରିୟା ଆମେ ଦେଖୁନାହୁଁ। ହଁ, ନିଶ୍ଚିତ ଭାବରେ ବଜେଟ୍ରେ ଅନେକ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି। ଯୁବବର୍ଗ, ମହିଳାମାନଙ୍କ ତ ଅନେକ ସମୟରେ ଆମେ ବଜେଟ୍ରେ ଗୋଟିଏ କଥା ଦେଖୁଛେ, ଯେଉଁ ଗୁଡ଼ିକ ଭୋଟ ବ୍ୟାଙ୍କ ବୃଦ୍ଧିରେ ସହାୟକ ହେବ, ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ବାରମ୍ବାର ବର୍ତ୍ତମାନ କହିଲେଣି, ଏ ଯେଉଁ ମାଗଣା ବାଣ୍ଟିବା ସିଷ୍ଟମ୍ ଉପରେ ସୁପ୍ରିମକୋର୍ଟ ମଧ୍ୟ ପ୍ରତିକୂଳ ମନ୍ତବ୍ୟ ଦେଇସାରିଲେଣି। ତେଣୁ ରାଜନୈତିକ ଦଳମାନେ ବା ଯେଉଁମାନେ ସରକାରକୁ ଆସୁଛନ୍ତି, ସେମାନେ ଏ ବାବଦରେ ଗଭୀର ଭାବରେ ଚିନ୍ତା କରିବା ଦରକାର। ପ୍ରକୃତରେ ରାଜ୍ୟର ବିକାଶ ଦିଗରେ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯିବା କଥା, ସେଭଳି ବଜେଟାରୀ ପ୍ରୋଭିଜନ୍ ରହିବା ଦରକାର ନା ନିଜର ଭୋଟ ବ୍ୟାଙ୍କକୁ ବଢ଼ାଇବା ପାଇଁ ପଦକ୍ଷେପ ନେବା ଦରକାର at the cost of government exchequer, ସେ କଥା ମଧ୍ୟ ଚିନ୍ତା କରିବା ଦରକାର। ତେଣୁ ଏ ବାବଦରେ ଓଡ଼ିଶା ସରକାର ହୁଅନ୍ତୁ ବା ଯେଉଁ ସରକାର ହୁଅନ୍ତୁ, ଗଭୀର ଭାବରେ ଏ ବାବଦରେ ଦୃଷ୍ଟି ଦେବା ଦରକାର।